ଏ ଜୀବନଟା ଏକ ନାଟକ, ତାର କଳଙ୍କିତ ନାୟକ ସେଇ ଚନ୍ଦ୍ରମା ପରି ପିନ୍ଧିଛି ଓ କଳଙ୍କ କଳା ତିଳକ।
ସଙ୍ଗୀତ ଦୁନିଆର ଯାଦୁକରୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। କଳାକାର ପାଇଁ ପରିସ୍ଥିତି ଯେତେ ବିଗିଡ଼ିଗଲେ ମଧ୍ୟ କଳାକାରଟିଏ କେବେ ବି କଳାକୁ ଛାଡ଼ି ରହିପାରେ ନା। ଟିକିଏ ସୁଯୋଗ ପାଇଲେ ପୁଣି ସେଇ କଳାକୁ ଜାବୁଡ଼ି ଧରିଥାଏ। ଆମେ ଆଜି ଏମିତି ଏକ କଳାକାରଙ୍କ କଥା କହିବୁ, ଯେ ସଙ୍ଗୀତ ଦୁନିଆର ଅତି ଜଣାଶୁଣା ଓ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କ କଥା, ଯାହାଙ୍କ ଜନ୍ମ 1938 ମସିହା ଜାନୁଆରୀ 20 ତାରିଖରେ ହୋଇଥିଲା। ନିଜର ଯାଦୁକରୀ ସଙ୍ଗୀତ କଳା ପାଇଁ ସେ 1958 ମସିହାରେ ମା ଚଳଚ୍ଚିତ୍ର ମାଧ୍ୟମରେ ସଙ୍ଗୀତ ଦୁନିଆକୁ ପାଦ ପକାଇଥିଲେ। ସେହି ମହାନ ଗାୟକଙ୍କ ଏବେ କିଛିଦିନ ତଳେ ସ୍ୱାସ୍ଥ୍ୟ ଭୀଷଣ ଖରାପ ଦିଗକୁ ଗତି କରିବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଭଗବାନଙ୍କ ଅପାର କରୁଣାରୁ ପ୍ରଣବ ପଟ୍ଟନାୟକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭଲ ହେବା ପରେ କୋଟି କୋଟି ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସେହି ସୁମଧୁର କଣ୍ଠରେ ପୁରୁଣା ଗୀତରୁ ପଦେ ଗାଇ ଶୁଣାଇଛନ୍ତି, ଯାହାକି କୋଟି କୋଟି ଓଡ଼ିଆ ଶୁଭେଚ୍ଛୁଙ୍କୁ ସଙ୍ଗୀତ ପ୍ରେମରେ ବାନ୍ଧି ରଖିଛି। ସତରେ ବାସ୍ତବରେ ୟାକୁ ହିଁ କୁହାଯାଏ କଳାକାର। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।